ବାଲେଶ୍ୱରରେ ମାତିଛନ୍ତି ଲୁଟେରା। ଏଟିଏମ୍ରୁ ସିରିଜ୍ ଲୁଟ୍ ହୋଇଛି। ସହରର ଦୁଇଟି ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଆଇଟିଆଇ ଓ ସୁନହାଟ ଛକରେ ଥିବା ଏସ୍ବିଆଇ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲୁଟି ନେଇଛନ୍ତି ଲୁଟେରା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିବାକୁ ପାଇଛି, ଆଇଟିଆଇ ଛକସ୍ଥିତ ଏଟିଏମ୍ରେ 10 ଲକ୍ଷ ଟଙ୍କା ଓ ସୁନହାଟ ଛକର ଏସ୍ବିଆଇ ଏଟିଏମ୍ରୁ 26,56,000 ଟଙ୍କା ଥିଲା। ଲୁଟେରାମାନେ ଗ୍ୟାସ୍ କଟର ସହାୟତାରେ ଏଟିଏମ୍ ଭାଙ୍ଗିଥିବାରୁ ଗ୍ୟାସ୍ କଟର ନିଆଁରେ କିଛି ଟଙ୍କା ଜଳିଗଲା ଓ କିଛି ଲୁଟେରା ନେଇଯାଇଥିବା ଜଣାପଡ଼ିଛି। ତେବେ ଲୁଟେରାମାନେ 36 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ବାଲେଶ୍ୱରର କାବରାବଦ ଛକ ନିକଟ ନାଳରୁ ଲୁଟେରା ଫୋପାଡ଼ି ଦେଇଥିବା ଏଟିଏମ୍ର କ୍ୟାଟ୍ରିଜ୍ ଠାବ କରିଛି ପୁଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବାଲେଶ୍ୱରର ଦୁଇଟି ଏଟିଏମ୍ରୁ ସିରିଜ୍ ଲୁଟ୍ ହୋଇଛି। ଲୁଟେରାମାନେ ଗ୍ୟାସ୍ କଟରରେ ଏଟିଏମ୍କୁ କାଟି କୁହାଯାଉଛି ପାଖାପାଖି 36 ଲକ୍ଷ ଟଙ୍କା ଲୁଟ୍ ହୋଇଛି। କ'ଣ ଆହୁରି ଅଧିକ ସୂଚନା ଆସୁଛି ସୁମନା?
ଦେଖନ୍ତୁ ଲିପି, ବର୍ତ୍ତମାନ ତଦନ୍ତ ଚାଲିଛି। ଆଜି ଯାହାକି ଭୋରରୁ ହିଁ ଲୁଟେରା ମାନେ ଲୁଟ୍ କରିଥିଲେ ଦୁଇଟି ଏଟିଏମ୍। ଗୋଟେ ହଉଛି ଆଇଟିଆଇ ପାଖ ଏଟିଏମ୍, ଯୋଉ ଏସବିଆଇ ଏଟିଏମ୍ ଅଛି, ଏବଂ ଗୋଟେ ହଉଛି ସୁନଟରେ। ତେବେ ଆଇଟିଆଇ ପାଖରେ ଯୋଉ ସୁନ ଏଟିଏମ୍ ଟି ଅଛି, ସେଥିରୁ 10,49,000 ଟଙ୍କା ସେଥିରୁ ଥିଲା, ସେଥିରୁ ମାନେ ବ୍ୟାଙ୍କ ସୂଚନା ଅନୁଯାୟୀ, ଏବଂ ସେମାନେ ସମ୍ପୂର୍ଣ୍ଣ ଟଙ୍କା ଦୁର୍ବୃତ୍ତ ମାନେ ଲୁଟ୍ ନେଇଛନ୍ତି। ତେବେ ସୁନଟ ପାଖରେ ଯୋଉ ରହିଛି ଏଟିଏମ୍ ରହିଛି, ସେଥିରେ 26,56,000 ଟଙ୍କା ଥିଲା ଏବଂ ଯାହାକି ବର୍ତ୍ତମାନ ପୋଲିସ କହିଛି ଯେ ଗ୍ୟାସ କଟର ୟୁଜ କରି ଯେତେବେଳେ ସେମାନେ ଏଟିଏମ୍ କୁ ଭାଙ୍ଗୁଛନ୍ତି, ତା ନିଆଁରେ ଟଙ୍କା କିଛି ପୋଡି ଯାଇଛି। ତେବେ କେତେ ଟଙ୍କା ପୋଡିଛି, କେତେ ରହିଛି, ତେବେ ବ୍ୟାଙ୍କ ପକ୍ଷରୁ ତା ବର୍ତ୍ତମାନ ସ୍ପଷ୍ଟ ଆଉ ଅଳ୍ପ ସମୟରେ ଜଣା ପଡିଯିବ, କାରଣ ସେମାନଙ୍କର ଚାଲିଛି। ତେବେ ଦୁର୍ବୃତ୍ତମାନେ ଯେତେବେଳେ ଯାଇଛନ୍ତି, ସେମାନେ ଗୋପାଳପୁର ଆଡକୁ ଯିବାର ଯାହା ଅନୁମାନ କରାଯାଉଛି ଏବଂ ଗଲାବେଳେ କାଦ୍ରାବାଦ ପାଖରେ ସେମାନେ କ୍ୟାଟ୍ରିଜ ଏବଂ କିଛି ଜିନିଷ ଫୋପାଡ଼ି ଦେଇଛନ୍ତି ଏବଂ ସେ କ୍ୟାଟ୍ରିଜରେ 2000 ଟଙ୍କା ଗୋଟେ ନୋଟ ଲାଗିଥିଲା, 100 ଟଙ୍କା ବି ଲାଗିଥିଲା। ଏଇଥିରେ ଅନୁମାନ କରାଯାଉଛି ଯେ ଦୁର୍ବୃତ୍ତମାନେ ଟଙ୍କା ମଧ୍ୟ କିଛି ଲୁଟିକି ନେଇଛନ୍ତି। ତଦନ୍ତ ପୋଲିସ ଏବେ ଚଳେଇଛି। ତେବେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ପୋଲିସ ଦେଇନାହିଁ, କାରଣ ତଦନ୍ତରେ ବ୍ୟାଘାତ ହେବ ବୋଲି କୌଣସି ସୂଚନା ପୋଲିସ ଦେବାକୁ ମନା କରିଦେଇଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଚଢାଉ କରାଯାଉଛି ଏବଂ ବିଭିନ୍ନ ଦିଗକୁ ପୋଲିସ ଲକ୍ଷ୍ୟ କରି ବର୍ତ୍ତମାନ ତଦନ୍ତ ଚଲେଇଛି।
ତେବେ ସୁମନା, ସାଧାରଣତଃ ପ୍ରତ୍ୟେକଟି ଏଟିଏମ୍ରେ ସିସିଟିଭି କ୍ୟାମେରା ଲାଗୁଛି। ତେବେ ସିସିଟିଭି କ୍ୟାମେରାରେ ସେମାନଙ୍କର ଫଟୋ ବା କିଛି ଭିଜୁଆଲ ଥିବା ଜଣାପଡୁଛି କି, ଯାହା ପୁଲିସକୁ ଏକ ତଥ୍ୟ ମଧ୍ୟ ଯୋଗାଇ ପାରିବ?
ନିଶ୍ଚିତ ଭାବରେ, ଯେହେତୁ ଦୁର୍ବୃତ୍ତ ମାନେ ଅନୁମାନ କରାଯାଉଛି ମାନେ ପ୍ରଫେସନାଲ ଦୁର୍ବୃତ୍ତ ଥାଇପାରନ୍ତି, କାରଣ ସେମାନେ ପ୍ରଥମେ ଯେତେବେଳେ ଏଟିଏମ୍ କୁ ଆସିଛନ୍ତି, ଦୁଇଟି ଯାକ ଏଟିଏମ୍ ର ସିସିଟିଭି କୁ ତାକୁ ନଷ୍ଟ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି, ଯାହାଫଳରେ କି କୌଣସି ତଥ୍ୟ ରେକର୍ଡ ହେଇନାହିଁ। ତେବେ ଯାହାକି ଗୋଟିଏ ଏଟିଏମ୍ ଆଇଟିଆଇ ଛକ ନିକଟରେ ଗୋଟେ ପିଲାଟି ଥିଲା ସକାଳେ, ଯିଏକି ସେ ଟଙ୍କା ୱିଡ୍ରଲ କରିବା ପାଇଁ ଆସିଥିଲା ଏବଂ ତା ପାଖରୁ ମଧ୍ୟ ଦୁର୍ବୃତ୍ତମାନେ ତାର ମୋବାଇଲ, ଗାଡିର ଚାବି, ଏଟିଏମ୍ କାର୍ଡ ଏବଂ ସବୁ ଛଡେଇ ନେଇଥିଲେ ଏବଂ ପିଲାଟି ଭୟଭୀତ ହେଇ ସେଠାରୁ ପଳେଇ ଯାଇଥିଲା। ତାର କହିବା କଥା ମୁତାବକ ଗୋଟେ ବୋଲେରୋରେ 12ରୁ 13 ଜଣ ସେମାନେ ଯୁବକ ଆସିଥିଲେ ଏବଂ ଭୋର ପାଖାପାଖି 4ଟାରେ ହିଁ ଆସିଥିଲେ ଏବଂ ସେମାନେ ଅତର୍କିତ ଚଢାଉ କରିଥିଲେ ଏବଂ ସେ ଭୟରେ ପଳେଇ ଯାଇଥିଲା। ସେଇ ତାର କଥାକୁ ଆଧାର କରି ଏବଂ ତାର ବାପା ମଧ୍ୟ ଥାନାରେ ଅଭିଯୋଗ ଦେଇ ଏଫଆଇଆର ଦାୟର କରିଛନ୍ତି ଏବଂ ତାହାକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ତ ଗୋଟେ ବୋଲେରୋରେ ହିଁ ସେମାନେ ଆସିଥିଲେ ଏବଂ ଅଧିକ 10ରୁ ଅଧିକ ଜଣ ସେମାନେ ଥିଲେ। ଯେହେତୁ ନିଶ୍ଚିତ ଭାବରେ କୁହାଯାଉଛି ବର୍ତ୍ତମାନ ଏକ ମାଷ୍ଟର ମାଇଣ୍ଡ ରହିଛି ଏବଂ ମାଷ୍ଟର ମାଇଣ୍ଡ କିଏ ରହିଛି ଏଟା ଜଣା ପଡୁନାହିଁ। ତେବେ କହି ରଖିବାକୁ ଚାହିଁବି ଲିପି, ଯୋଉ ସୁନହଟରେ ଯୋଉ ଏଟିଏମ୍ ଅଛି, ଯୋଉଟାରେ କି 26,56,000 ଟଙ୍କା ଥିଲା, ସେଇ ଏଟିଏମ୍ ଆଜି ଏଇ କିଛି ଦିନ ବ୍ୟବଧାନରେ ସେଠି 3 ଥର ଲୁଟ୍ ହେଲାଣି ଏବଂ ଯେହେତୁ ବାରମ୍ବାର ଏଇ ଏଟିଏମ୍ କୁ ଲୁଟ୍ ହଉଛି, ତଥାପି ମଧ୍ୟ କୌଣସି ପ୍ରକାର ସେଠାରେ କଡା ସୁରକ୍ଷା ବ୍ୟବସ୍ଥା ନାହିଁ। କୌଣସି ଏସବିଆଇ ଏଟିଏମ୍ ରେ ସିକ୍ୟୁରିଟି ଗାର୍ଡ ରହୁନାହାନ୍ତି। ଅଧିକାଂଶ ଏଟିଏମ୍ ଅନ୍ଧାରରେ ଚାଲୁଛି। ତ ନିଶ୍ଚିତ ଭାବରେ ଯେହେତୁ ଏଟିଏମ୍ ଗୁଡିକ ସୁରକ୍ଷିତ ରହିବା କଥା, ଏ ନେଇ ବର୍ତ୍ତମାନ ଏସବିଆଇ ର ଏଟିଏମ୍ ଗୁଡେ ଅସୁରକ୍ଷିତ ଅବସ୍ଥାରେ ରହୁଥିବାରୁ ତାକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ ଏବଂ ଲୁଟି ନେଇଛନ୍ତି। ଏବଂ ଏଇ ଗୋଟେ ଏଟିଏମ୍ ବାରମ୍ବାର ଲୁଟ୍ ହଉଛି ଏବଂ ଏଇ ଗୋଟିଏ ଏଟିଏମ୍ ରୁ ଲକ୍ଷାଧିକ ଟଙ୍କା ଲୁଟ୍ ହଉଛି।
ନିହାତି ରୂପେ ସୁମନା, ଅନେକ ସମୟରେ ଏଟିଏମ୍ରୁ ଲୁଟ୍ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ବାଲେଶ୍ୱର ଯେଉଁଭଳି ଭାବେ ଦୁଇଟି ଏଟିଏମ୍ରୁ ଲୁଟ୍ ହୋଇଛି, ତେବେ କୁହାଯାଉଛି ଯେ ସୁଚିନ୍ତିତ ଯୋଜନା କରି ଏମାନେ ଲୁଟ୍ କରିବା ପାଇଁ ଆସିଥିଲେ। ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।
ଜଣାପଡ଼ୁନି। ବ୍ୟାଙ୍କ ଅଧିକାରୀଙ୍କ ସମ୍ପର୍କରେ ଆମେ ଅଛୁ, ସେମାନେ ତାଙ୍କର ତନଖି କରୁଛନ୍ତି, କହିବେ। ହଁ, ଖାଲି କ୍ୟାଟ୍ରିଜ୍ ମିଳିଛି ତିନିଟା, ଆଉ କେତେ ଟଙ୍କା ଯାଇଛି ସଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା ଜଣା।